Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ପ୍ଲସ୍ ଥାର୍ଡ ସେମିଷ୍ଟାରର ଗୋଟେ ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଓକେ, ୟା ପୂର୍ବରୁ ମଧ୍ୟ ଆମେ ଅନ୍ୟ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ଏଥିକ୍ସ ଆଣ୍ଡ ଭ୍ୟାଲୁଜର ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ରହିଛି, ସେସବୁ ଯାଇକି ତମେ ଦେଖିପାରିବ। ତ ଯାହା ହଉ, ଆଜିର ଏଇ କ୍ୱେଶ୍ଚନଟି ହେଉଛି ମଦ୍ୟପାନ ଜନିତ ନିଶାସକ୍ତ ବିଷୟରେ ଆଲୋଚନା କର, ଅର୍ଥାତ୍ ଆଲକୋହଲିଜିମ୍ ବିଷୟରେ ଆଲୋଚନା କର। ଓକେ, ମଦ୍ୟପାନ ଜନିତ ନିଶାସକ୍ତ ବା ଯୋଉ ଆଲକୋହଲିଜିମ୍ ଅଛି ତା ବିଷୟରେ ଆମେ ଆଲୋଚନା କରିବା। ଆମେରିକା ମେଡିକାଲ ଆସୋସିଏସନ ଦ୍ୱାରା 1956 ମସିହାରେ ମଦ୍ୟପାନ ଜନିତ ନିଶା ମୁକ୍ତତାକୁ ଏକ ବ୍ୟାଧି ଭାବରେ ପରିଗଣିତ କରାଯାଇଥିଲା। ଓକେ, ନିଶା ମୁକ୍ତତା ନୁହେଁ, ନିଶାସକ୍ତତା ହବ ହେଲା। ତ ମଦ ପିଇବା ପାଇଁକି ଯୋଉ ନିଶା, ମଦ ପିଇକି ଯୋଉ ନିଶା ହୁଏ ବା ଆଲକୋହଲିଜିମକୁ ଗୋଟେ ରୋଗ ବୋଲି ଗଣନା କରାଯାଇଥିଲା, ରୋଗ ବୋଲି କୁହାଯାଇଥିଲା। କେବେ ନା ଆମେରିକା ମେଡିକାଲ ଆସୋସିଏସନ ଦ୍ୱାରା 1956 ମସିହାରେ। ଏହି ସଂସ୍ଥାର ମତାମତ ଅନୁଯାୟୀ ମଦ୍ୟପାନ ଜନିତ ନିଶାସକ୍ତତା ଏପରି ଏକ ରୋଗ ଯାହାକି ଭଲମନ୍ଦ ବିଚାର କରିବା ସହିତ ମନୁଷ୍ୟର ସମସ୍ତ କାର୍ଯ୍ୟକଳାପର ନିୟନ୍ତ୍ରଣକାରୀ ମସ୍ତିଷ୍କ ଉପରେ କୁପ୍ରଭାବ ପକାଇଥାଏ। ଆମ ମାଇଣ୍ଡରେ ଗୋଟେ ରହିଛି କି ଆମେ ଭଲ ମନ୍ଦକୁ ବିଚାର କରିପାରୁଛୁ, ଯୋଉଟା କି ମନୁଷ୍ୟର ଗୋଟେ ବଡ ଗୁଣ, ଯୋଉଟା କି ପଶୁମାନଙ୍କ ପାଖରେ ନଥାଏ। କିନ୍ତୁ ଯଦି ଆମେ ଦେଖିବା, ମନୁଷ୍ୟ କଣ କରୁଛି ନା ଏଇ ଯୋଉ ମଦ ପିଇବା ଦ୍ଵାରା କଣ ହଉଛି, ତାର ଏଇ ଯୋଉ ଗୁଣଟି, ମସ୍ତିଷ୍କର ଯୋଉ ଏଇ ଯୋଉ ପାୱାରଟା କଣ ହେଇଯାଉଛି, ଲସ୍ ହେଇଯାଉଛି, ନଷ୍ଟ ହେଇଯାଉଛି। ଓକେ, ଭଲ ମନୁଷ୍ୟ ଭଲ ମନ୍ଦ ବିଚାର କରିପାରେ ନାହିଁ, ଯୋଉ ସେ ଯାହା କାର୍ଯ୍ୟ କରୁଛି ତାର କଣ୍ଟ୍ରୋଲ ରୁହେ ନାହିଁ ତା ମାଇଣ୍ଡର। ଓକେ, ଏହି ମଦ୍ୟପାନ ଜନିତ ନିଶାସକ୍ତତାର କେତେ ଗୁଡ଼ିଏ ଦିଗ ରହିଛି। ପ୍ରଥମଟି ହେଉଛି ମଦ୍ୟପାନ ଆରମ୍ଭ କରିବାର ବୟସ। ଯୁବ ଅବସ୍ଥାରୁ ମଦ୍ୟପାନ ଆରମ୍ଭ କରିଥିବା ଜଣେ ବ୍ୟକ୍ତି ପ୍ରୌଢ଼ ଅବସ୍ଥାରେ ପହଞ୍ଚିଲା ବେଳକୁ ତାହାର ମଦ୍ୟପାନର ମାତ୍ରା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଯେମିତି ଆମେ ଆଗରୁ ଦେଖିଥିଲେ, ଆଗରୁ 18-19 ବର୍ଷ ପରେ ହିଁ ଲୋକମାନେ କଣ କରୁଥିଲେ, ମଦ ପିଇବା ଆରମ୍ଭ କରୁଥିଲେ। ବର୍ତ୍ତମାନ 13 ବର୍ଷରୁ ଆରମ୍ଭ ହେଇଯାଉଛି ମଦ ପିଇବା। ଓକେ, ବହୁତ ସମୟରେ କଣ ଯେ 13 ବର୍ଷଠୁ ଆରମ୍ଭ ହେଇଯାଉଛି, ପିଲାମାନେ ସବୁ ମଦ ପିଇବା ଆରମ୍ଭ କରିଦେଉଛନ୍ତି। ତ ଏତେ କମ ବୟସରୁ ଯେତେବେଳେ ମଦ ପିଇବା ଆରମ୍ଭ କରୁଛନ୍ତି, ତ ତାଙ୍କର ଯେତେବେଳେ ପ୍ରୌଢ଼ ବୟସ ହେଇଗଲା 40-45 ବର୍ଷ ବେଳକୁ ତାଙ୍କର ପୁରାପୁରି ବଡି ପାର୍ଟ ଗୁଡା ପୁରାପୁରି କଣ ହେଇଯାଇଥିବ, ଖରାପ ହେଇଯାଇଥିବ, ପୁରା ଲେବଲ ହାଇ ହେଇଯାଇଥିବ, ବଡି ପାର୍ଟ ଗୁଡା ମଧ୍ୟ ଖରାପ ହେଇଯାଇଥିବ। ଦ୍ୱିତୀୟଟି ହେଉଛି ସଙ୍ଗ ଓ ପରିବେଶ। ଓକେ, ତ ନିଶାସକ୍ତତା ବ୍ୟକ୍ତିମାନଙ୍କ ନିବିଡ଼ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ମଦ୍ୟପାନ ପ୍ରତି ଆକୃଷ୍ଟ ହେଇଥାନ୍ତି। ତ ଗୋଟେ ବଡ କାରଣ କି ଲୋକମାନେ କଣ କରୁଛନ୍ତି ନା ଅଧିକ ସାଙ୍ଗସାଥି ଯୋଉମାନେ ମଦ ପିଉଛନ୍ତି ସେମାନଙ୍କ ପ୍ରଭାବରେ ପଡିକି, ସେମାନଙ୍କ ଯୋଗୁଁ କଣ ହଉଛନ୍ତି, ଲୋକମାନେ ମଦ ପିଉଥାଉଛନ୍ତି। ଦୀର୍ଘକାଳୀନ ମଦ୍ୟପାନ ହେଉଛି ଏପରି ଏକ ରୋଗ ଯାହାକି ମନୁଷ୍ୟ ମଧ୍ୟରେ ଆବେଗିକ, ସାମାଜିକ, ଶାରୀରିକ ରୋଗ ସୃଷ୍ଟି କରିଥାଏ। ଯଦି ବହୁତ ସମୟ ଧରି ମଦ ପିଇବା ଦ୍ୱାରା କଣ ହେଇଥାଏ, ଏସବୁ ସମାଜ ସାମାଜିକ ରୋଗ ହେଇଥାଏ, ସମାଜରେ ଲୋକମାନଙ୍କ ପ୍ରତି ଖରାପ ବ୍ୟବହାର କରିଥାନ୍ତି, ଶାରୀରିକ ତ ପ୍ରୋବ୍ଲେମ ହୁଏ ହିଁ ହୁଏ, ମାନସିକ ସ୍ତରରେ ମଧ୍ୟ ପ୍ରୋବ୍ଲେମ ହୁଏ। ମଦ୍ୟପାନର କୁପରିଣାମ ବିଷୟରେ ଅବଗତ ହୋଇ ମଧ୍ୟ ବାରମ୍ବାର ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କୁ ସମାଜରେ ମଦ୍ୟପର ଆଖ୍ୟା ଦିଆଯାଇଛି। ଓକେ, ଲୋକମାନେ ଜାଣିଛନ୍ତି ଯେ ମଦ ପିଇଲେ ଦେହ ଖରାପ ହବ, ଲିଭର ଖରାପ ହବ, ପରିବାରରେ ଅଶାନ୍ତି ସୃଷ୍ଟି ହବ, ଜାଣିଛନ୍ତି, ତଥାପି ମଧ୍ୟ ଲୋକମାନେ ମଦ ପିଉଛନ୍ତି, ବାରମ୍ବାର ମଦ ପିଉଛନ୍ତି। ସେମାନଙ୍କୁ ସମାଜର ଲୋକମାନେ ମଦୁଆ, ମଦ୍ୟପ ବୋଲି ଏସବୁ ଆଖ୍ୟା ଦେଇଥାନ୍ତି। ବାରମ୍ବାର ମଦ୍ୟପାନ କରିବା ଫଳରେ ସମ୍ପୃକ୍ତ ବ୍ୟକ୍ତି ମଦ୍ୟ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେଇଥାଏ। ଓକେ, ସେ ଯେତେ ପିଇବ ତାର ଗୋଟେ ଗୋଟେ ମାନେ ଆସକ୍ତି ବଢି ବଢି ଯିବ, ଯେତେ ମଦ ପିଇବା ପାଇଁ ମଦ, ତାପରେ ଲାଷ୍ଟ ଷ୍ଟେଜରେ ମାନେ ମଦ ନ ପିଇଲେ ସିଏ ଆଉ ରହିପାରିବନି। ଓକେ, ସେ ଆଗ କଣ୍ଟ୍ରୋଲ କରିକି ମଦ ପିଉଥିବ, କିନ୍ତୁ ତାପରେ ଦିନ ଆସିବ ମଦ ତାକୁ କଣ୍ଟ୍ରୋଲ କରିବ ହେଲା, ମଦ କହିବ ମତେ ପିଇ, ନହେଲେ ବଞ୍ଚି ପାରିବନି। ବ୍ରିଟିଶ ମନସ୍ତତ୍ଵବିତ୍ ମ୍ୟାକ୍ସ ଗାଲ୍ଟ ମଦ୍ୟପାନ ଜନିତ ନିଶାସକ୍ତତାର ବିଭିନ୍ନ ସ୍ତର ଓ ପ୍ରତିକାର ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଯୋଉ ଏଇ ଯୋଉ ମଦୁଆ ମାନଙ୍କର ଗୋଟେ ଗୋଟେ ଷ୍ଟେଜ ବନେଇଛନ୍ତି, ଓକେ, ତ ସେଇ ଅନୁସାରେ ତାକୁ କେମିତି ଟ୍ରିଟମେଣ୍ଟ କରାଯାଇପାରିବ ସେଇ ଉପରେ ସେ ବର୍ଣ୍ଣନା କରିଛନ୍ତି। କିଏ? ବ୍ରିଟିଶ ମନସ୍ତତ୍ଵବିତ୍ ମ୍ୟାକ୍ସ ଗାଲ୍ଟ, ବୁଝିଲା। ନିଜର ଗବେଷଣା ଫଳରେ ଲାଭ କରିଥିବା ଜ୍ଞାନକୁ ଭିତ୍ତି କରି ସେ ମଦ୍ୟପାନ ଜନିତ ନିଶାସକ୍ତତାର 5 ଗୋଟି ସ୍ତର ଦର୍ଶାଇଛନ୍ତି। ପ୍ରଥମ ଷ୍ଟେଜ ବା ଫାର୍ଷ୍ଟ ଷ୍ଟେଜ ହେଲା ପ୍ରାକ୍ ମଦ୍ୟପାନ, ଯୋଉମାନେ ଷ୍ଟାର୍ଟିଂ କରୁଛନ୍ତି ନା। ଏହି ସ୍ତରରେ ଜଣେ ବ୍ୟକ୍ତି କୌଣସି କାରଣବଶତଃ ମଦ୍ୟପାନ କରିବା ନିମନ୍ତେ ମନସ୍ଥ କରିଥାଏ। ପରବର୍ତ୍ତୀ ସମୟରେ ଏଇ ଇଚ୍ଛା ପରିପୂରଣ କରିବା ନିମନ୍ତେ ସେ ସୁଯୋଗ ଗୋଟେ ଖୋଜିଥାଏ। କେମିତି ଟିକେ ଚାନ୍ସ ମିଳିଲେ ସେ ମଦ ଟିକେ ପିଇଦେବ, ମାଇଣ୍ଡରେ ମାନେ ତାର ଚାଲିଥାଏ ମଦ ପିଇ ପିଇ ବୋଲି। ତ ଏଇ ଷ୍ଟେଜ। ସେକେଣ୍ଡ ଷ୍ଟେଜ ହେଉଛି ପ୍ରାରମ୍ଭିକ ମଦ୍ୟପାନ। ଏହି ଅବସ୍ଥାରେ ଜଣେ ବ୍ୟକ୍ତି ମଦ୍ୟପାନ କରିଦେଇଥାଏ, ସେଠି ଖାଲି ଚାନ୍ସ ଖୋଜୁଥିଲା, କିନ୍ତୁ ଚାନ୍ସ ମିଳିଲେ ଟିକେ ଟିକେ ପିଇଦେବି ବୋଲି। ତାପରେ ଏବେ ସେ ଆରମ୍ଭ କରିଥାଏ। ମଦ୍ୟପାନ ଜନିତ କୁପରିଣାମ ବିଷୟରେ ଜାଣି ମଧ୍ୟ ଦିନକୁ ଦିନ ତାର ମଦ୍ୟପାନର ମାତ୍ରା ବୃଦ୍ଧି ପାଇଥାଏ। ଥାର୍ଡ ଷ୍ଟେଜ ହେଲା ମଧ୍ୟସ୍ତରୀୟ ମଦ୍ୟପାନ। ଏହି ସ୍ତରରେ ମଦ୍ୟପ ବ୍ୟକ୍ତି ଜଣକ ମଦ୍ୟପାନ ଫଳରେ ନିଜର ବୃତ୍ତି ହରାଇଥାଏ, ଚାକିରି ବାହାର କରିଦିଅନ୍ତି ମଦ ପିଇବା ଯୋଗୁଁ। ପିଲାମାନଙ୍କ ପ୍ରତି ସେ ନିଜର କର୍ତ୍ତବ୍ୟ ଭୁଲି ଯାଇଥାଏ, ଚିଡ଼ଚିଡ଼ିଆ ପଣ ଆସିଯାଇଥାଏ।
ଏହି ସମୟରେ ତାର ଆଖି ଲାଲ ପଡ଼ିବା ସହିତ ଓଜନର ବୃଦ୍ଧି ମଧ୍ୟ କମିବା ଲାଗିଥାଏ, ଦୃଷ୍ଟିଶକ୍ତି ହ୍ରାସ ପାଇଯାଏ, ପାକସ୍ଥଳୀର ସଂକୋଚନ ଆଦି କେତେକ ପ୍ରାରମ୍ଭିକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇଥାଏ। ଇଏ ହେଲା ଥାର୍ଡ ଷ୍ଟେଜ। ଓକେ, ତମ ସମାଜରେ ଏଇ ଯୋଉମାନେ ମଦ ପିଉଛନ୍ତି ସେମାନଙ୍କ ସହିତ ରିଲେଟେଡ କରିପାରିବ, ସେମାନେ କୋଉ ଷ୍ଟେଜରେ ଅଛନ୍ତି। ଚତୁର୍ଥ ସ୍ତରରେ ହେଲା ମଦ୍ୟପାନର ଶୀର୍ଷାବସ୍ଥା। ଏହି ସ୍ତରରେ ମନୁଷ୍ୟ ମଦ୍ୟ ପ୍ରତି ମାତ୍ରାଧିକ ଭାବରେ ଆକୃଷ୍ଟ ହୋଇଥାଏ। ଏପରିକି ମଦ୍ୟ ତୁଳନାରେ ସେ ନିଜର କାର୍ଯ୍ୟ ଓ ଜୀବିକା, ପରିବାର, ସନ୍ତାନ ସନ୍ତତି ଆଦି ମାନଙ୍କୁ ତୁଚ୍ଛ ମନେ ପକେଇଥାଏ। ହେଲା, ଏଗୁଡାକ କିଛି ନାହିଁ, ଚାକିରି ବାକିରି କିଛି ନାହିଁ ନା ପରିବାର କିଛି, ଏମାନଙ୍କୁ କିଛି ମାନେ କିଛି ଭ୍ୟାଲୁ ବୋଲି ମାନେ ନଥାଏ, ସେ କେବଳ ମଦକୁ ହିଁ ଭ୍ୟାଲୁ ଦେଇଥାଏ। ଓକେ, ଏହି ଅବସ୍ଥାରେ ମଦ୍ୟପାନ ପରିତ୍ୟାଗ କରିବା ଦ୍ୱାରା କେତେକ ଶାରୀରିକ ମାନସିକ ସମସ୍ୟା ଦେଖାଯାଏ। ଏଇ ଉପର ସ୍ତର ଗୁଡାରେ କଣ ସେ ଚାହିଁଲେ ଛାଡି ପାରିବ, କିନ୍ତୁ ଏଇ ଷ୍ଟେଜରେ ଯଦି ଛାଡି ଦଉଛି, ମାନେ ତାର ଯଦି ମାଇଣ୍ଡରେ ଚାହିଁଲା ବି ଛାଡିଦବାକୁ, ତାହେଲେ ମଧ୍ୟ ତାର ଶାରୀରିକ ମାନସିକ ପ୍ରୋବ୍ଲେମ ଦେଖାଯିବ। ହେଲା, ତ ଏଇ ଷ୍ଟେଜରେ ଯଦି ଡକ୍ଟରଙ୍କ ଟ୍ରିଟମେଣ୍ଟ ଦେଇକି ଆସ୍ତେ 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 କରିକି ସେ ଛାଡି ପାରିବ। ହେଲା, ନର୍ମାଲି ଛାଡ଼ିଲେ ତାକୁ ରୋଗ ହେଇପାରେ। ତାପରେ ଆସିଲା ପଞ୍ଚମ ସ୍ତର ବା ଆରୋଗ୍ୟ ସ୍ତର କୁହାଯାଉଛି। ଏ ଅବସ୍ଥାରେ ନିଶା ପରିତ୍ୟାଗ କରିବା ନିମନ୍ତେ ଔଷଧ ଦିଆଯାଇଥାଏ ଏଇ ଲାଷ୍ଟ ଷ୍ଟେଜରେ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନିରବିଚ୍ଛିନ୍ନ ଓ ସୁଖୀ ଜୀବନଯାପନ କରିବା ନିମନ୍ତେ ସେମାନଙ୍କୁ ପରାମର୍ଶ ଦିଆଯାଇଥାଏ। ଓକେ, ତ ଏହିପରି ଭାବେ ସିଏ ପାଞ୍ଚଟା ଷ୍ଟେଜ କରିଛନ୍ତି ମ୍ୟାକ୍ସ ଗୋଲ୍ଡ। ଓକେ, ଆମେ ଆଲୋଚନା କଲେ ଆଲକୋହଲିଜିମ୍ ଉପରେ, ଯାହା ହଉ ଛୋଟିଆ ମୋଟିଆ କିଛି ଗୋଟେ ଆଲୋଚନା କଲେ। ଓକେ, ୟା ଉପରେ ଆଉ ଗୋଟେ ଭଲ ନୋଟ୍ ଗୋଟେ ମଧ୍ୟ ଦେବି ମଝିରେ। ଓକେ, ବର୍ତ୍ତମାନ ପାଇଁ ଏତିକି। ଏଇଟାକୁ ଏଇ ନୋଟଟା ବା ଏଇ ଆନ୍ସରଟିକୁ ପଢୁଥାଅ। ଓକେ, ୟା ଉପରେ ଭଲ ନୋଟ୍ ଗୋଟେ ନିହାତି ଭାବେ କିଛି ଦିନ ଭିତରେ ଦେବି। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ ତମେ ଟେଲିଗ୍ରାମ ଆପ୍ରେ ଯାଇକି ଏଲଆରଜି କ୍ଲାସେସ୍ ସର୍ଚ୍ଚ କର, LRG classes for college student ନାମକ ଗ୍ରୁପରେ ଜଏନ୍ ହେଇଯାଅ। Thank you.